ତପସ୍ୱିନୀ ଆସ୍କା ଆଇଆଇସିଙ୍କ ପାଖରେ ଲିଖିତ ଆକାରରେ ଦେଇଛି ଯେ କୋର୍ଟଙ୍କ ଅର୍ଡ଼ରକୁ ସେ ଭାଇଲେଟ୍ କରିଛନ୍ତି ମୋ ସ୍ୱାମୀ ଏବଂ ମୋର କୌଣସି ଦାୟିତ୍ୱ ନେଇନାହାନ୍ତି, ମୋତେ ଏବଣ୍ଡାଣ୍ଟ କରିକି ଛାଡ଼ିକିରି ପଳେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆଇଆଇସି ଆସ୍କା କାହିଁକି ସେ ରିପୋର୍ଟ କୋର୍ଟରେ ଦାଖଲ କରିନାହାନ୍ତି, ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଆମେ ଭାବୁଛୁ ଯେ ହୁଏତ କିଛି ପ୍ରେସରରେ ଯଦି ଆଇଆଇସି ଦେଇନାହାନ୍ତି, କାରଣ ଝିଅ ଯେତେବେଳେ ଗୋଟେ ରିପୋର୍ଟ ଦେଲା ତା ସ୍ୱାମୀ ପଳେଇଲା ବୋଲିକିରି, କୋର୍ଟ ଅର୍ଡ଼ରଟାକୁ ମାନିଲା ନାହିଁ ବୋଲିକିରି, ସେତେବେଳେ ଆସ୍କା ଆଇଆଇସିଙ୍କର ଦାୟିତ୍ୱ ଥିଲା ସେ ତୁରନ୍ତ ତାକୁ କେସ୍ କରିକି ତା ବିରୁଦ୍ଧରେ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। ବର୍ତ୍ତମାନ ଆସ୍କା ଆଇଆଇସି କ'ଣ କରିଛନ୍ତି ଆମେ ଜାଣିନୁ। ଆସ୍କା ଆଇଆଇସିଙ୍କୁ ଯଦି ପଚରାଯିବ ତାହେଲେ ସେ ତାର ଉତ୍ତର ଦେଇପାରିବେ।
ପରବର୍ତ୍ତୀ ଶୁଣାଣି କ'ଣ ସେମିତି?
ପରବର୍ତ୍ତୀ ଶୁଣାଣି ଆମେ ଯେଉଁ ଝିଅକୁ ତପସ୍ୱିନୀକୁ ତା ଶ୍ୱଶୁର ଘରେ ରହିବା ପାଇଁ ସୁଯୋଗ ଦିଆଯାଉ, ତାକୁ ଇଣ୍ଟ୍ରିମ୍ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଉ। ଏଇ ଦୁଇଟି ଅର୍ଡ଼ର 20 ତାରିଖ ଦିନ ପାଇଁ ରହିଲା। ସେଇଦିନ ସେ କାଉଣ୍ଟର ଫାଇଲ୍ କରିବେ। କାଉଣ୍ଟର ଫାଇଲ୍ କଲା ପରେ ସେ ପିଟିସନ୍ ଡିସ୍ପୋଜ୍ ହେବ।
ଆଚ୍ଛା, ତପସ୍ୱିନୀ ପକ୍ଷରୁ ତିନୋଟି ପିଟିସନ ଦିଆଯାଇଥିଲା। ଗୋଟିଏ ପିଟିସନ ସ୍ୱାମୀଙ୍କ ସହିତ ରହିବେ, ସେକେଣ୍ଡ ପିଟିସନ ହେଉଛି କୋର୍ଟର ଭାଓଲେନ୍ସ, ଆଜି ଗୋଟିଏ ପିଟିସନ ଦିଆହେଲା। ଏ ତିନୋଟି ପିଟିସନ।
ଶୁଣନ୍ତୁ, ଆଜି ଯେଉଁ ପିଟିସନଟି ଦାଖଲ ହେଇଥିଲା, ଆଗରୁ ମଧ୍ୟ ସେକ୍ସନ 31କୁ ଭାଇଲେଟ୍ କଲେ, ମୋ ସ୍ୱାମୀ ମୋତେ ଛାଡ଼ି ଦେଇକରି ପଳେଇଥିଲେ ବୋଲିକରି ଗୋଟେ ପିଟିସନ ଦିଆହେଇଥିଲା। ସେଇ ପିଟିସନର ଆଜି ହିୟରିଂ ହେଲା। କୋର୍ଟ କହିଲେ ଯେ ତାକୁ ସେପାରେଟ୍ ପ୍ରୋସିଡ଼ିଂ କରନ୍ତୁ। ଏକ ତ କୋର୍ଟ ଅର୍ଡ଼ର ଭାଇଲେଟ୍ କଲା ମାନେ ଏ କୋର୍ଟର ପୁରୁଣା ଅର୍ଡ଼ରର କପି ଦେଇକରି ଥାନାରେ ରିପୋର୍ଟ ଦିଅନ୍ତୁ, କିମ୍ବା ଡାଇରେକ୍ଟଲି କୋର୍ଟରେ ଆସିକରି ଗୋଟେ ସେପାରେଟ୍ ପ୍ରୋସିଡ଼ିଂ ଫାଇଲ୍ କରନ୍ତୁ, ଯାହାକି ପେନାଲ ପ୍ରୋଭିଜନ୍ ଅଛି, ସେଇଥିରେ ଦଣ୍ଡ ଅଛି ବର୍ଷଟେ, ଏକ ବର୍ଷ ଯଦି ସେଇଥିରେ ଦଣ୍ଡ ହେବ, ବର୍ଷେ ସଜା ହେବ। ସେଇ ପ୍ରୋସିଡ଼ିଂ କଲେ ତା ଆଧାରରେ କୋର୍ଟ ତାକୁ ପ୍ରୋସିଡ଼ିଂ କରିବେ, କିମ୍ବା ପୋଲିସ ବି ତା ବିରୁଦ୍ଧରେ କେସ୍ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଯେହେତୁ ତପସ୍ୱିନୀ ଆସ୍କା ଥାନାରେ ଦେଇଛି, ସେ ରିପୋର୍ଟ ଦେଇଛି, ମୁଁ ଭାବୁଛି ଆସ୍କା ଆଇଆଇସି ନିଶ୍ଚିତ ଭାବରେ ଏକ କେସ୍ କରିଥିବେ। ଯଦି କରିଛନ୍ତି କି ନାହିଁ ଆସ୍କା ଆଇଆଇସି କହିବେ। ଯଦି ଆସ୍କା ଆଇଆଇସି କେସ୍ କରିଛନ୍ତି ତାହେଲେ ଭଲ କଥା।
ବିଷୟରେ ଆପଣ କୋର୍ଟକୁ ସେମିତି କିଛି ପ୍ରାର୍ଥନା କଲେ କି?
ହଁ, ଆମେ କୋର୍ଟରେ ଲିଖିତ ଆକାରରେ ଜଣେଇଥିଲୁ ଯେ ସେ ଛାଡ଼ିକିରି ପଳେଇଛନ୍ତି। କୋର୍ଟ କହିଲେ
ନାଇଁ, ଆସ୍କା ଆଇଆଇସିକୁ ଜଣେଇଛନ୍ତି ବୋଲି ସେମିତି କିଛି?
ହଁ, ଆସ୍କା ଆଇଆଇସିଙ୍କୁ ଝିଅ ଜଣେଇଛି, ଝିଅ ଲିଖିତ ଆକାରରେ ଦେଇଛି, ତପସ୍ୱିନୀ ଲିଖିତ ଆକାରରେ ଆସ୍କା ଆଇଆଇସିଙ୍କୁ ଦେଇଛି, ମୋ ସ୍ୱାମୀ ମୋତେ ଛାଡ଼ିକିରି ପଳେଇଲେ, କୋର୍ଟର ନିର୍ଦ୍ଦେଶକୁ ଅବମାନନା କରିଛନ୍ତି। ଯେ ଯେଉଁ କଥା ଆଜି ଏସଡିଜେଏମ୍ ଲେଖିକିରି ଦେଲେ, ସେଇ କଥା ତପସ୍ୱିନୀ ତଳ ଦିନେ ଲେଖିକିରି ଦେଇକିରି ଯାଇଛି, ଯେଉଁଦିନ ତା ସ୍ୱାମୀ ତାକୁ ଛାଡ଼ିକିରି ପଳେଇଲେ। ସେ ଅପେକ୍ଷା କଲା, ଦିନେ ଦୁଇ ଦିନ ଅପେକ୍ଷା କଲା, ନ ଆସିଲା ପରେ ସେ ଆସ୍କା ଆଇଆଇସିକି ଲିଖିତ ଆକାରରେ ଦେଇକିରି ଆସିছে। ମୁଁ ଭାବୁଛି, ଆଶା କରୁଛି ଆସ୍କା ଆଇଆଇସି ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଏକ କେସ୍ ଥାନାରେ ରେଜିଷ୍ଟ୍ରି କରିଥିବେ ଏବଂ ତା ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ଆସ୍କା ଆଇଆଇସି କରିବେ।